ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ହେବ ମତଦାନ। 3 ଦିନ ଚାଲିବ ଭୋଟ ଗଣତି। ଜାନୁଆରୀ 13ରେ ବିଜ୍ଞପ୍ତି ପ୍ରକାଶ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। କୋଭିଡ କଟକଣାରେ ହେବ ପଞ୍ଚାୟତ ନିର୍ବାଚନ। ସଭା ଶୋଭାଯାତ୍ରା ଉପରେ ଲାଗିଲା ରୋକ। ସର୍ବାଧିକ 5 ଜଣରେ ଘରକୁ ଘର ଯାଇ କରିପାରିବେ ପ୍ରଚାର। ଟିକା ଓ ନେଗେଟିଭ୍ ରିପୋର୍ଟ ଥିଲେ ଭୋଟଦାନ କେନ୍ଦ୍ରକୁ ପ୍ରବେଶ ଅନୁମତି। ସ୍ୱର ସାମ୍ରାଜ୍ଞୀଙ୍କୁ କରୋନା। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଲତା ମଙ୍ଗେଶକର। ରହିଛି ସାମାନ୍ୟ ଲକ୍ଷଣ। ବୟସ ଅଧିକ ହୋଇଥିବାରୁ ଆଇସିୟୁରେ ଭର୍ତ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଅପରାହ୍ନ 4ଟାରେ କୋଭିଡ ସ୍ଥିତି ନେଇ କରିବେ ଆଲୋଚନା। ଶନିବାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ କରିଥିଲେ ସ୍ଥିତି ସମୀକ୍ଷା। ରାଜ୍ୟରେ କରୋନା ସଂକ୍ରମଣର ବଡ଼ ଲମ୍ଫ। 24 ଘଣ୍ଟାରେ 7071 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଉ 1,68,000 ପଜିଟିଭ୍। ଦିଲ୍ଲୀରେ ସବୁ ଘରୋଇ ଅଫିସ୍ ବନ୍ଦ। ଆମେରିକାରେ ହସ୍ପିଟାଲରେ ଭର୍ତ୍ତି ହେଲେଣି ରେକର୍ଡ ସଂଖ୍ୟକ ଆକ୍ରାନ୍ତ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ମେଡିକାଲରେ ପଡୁଛି ଚାପ। 1,32,000ରୁ ଅଧିକ ହେଉଛନ୍ତି ଚିକିତ୍ସିତ। ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଖଇରପୁରା ଓ କୁମୁରିଆ ଗାଁର ସାନଖଳାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଶୋଭାଯାତ୍ରାରେ ଗଲେ ଆଦିବାସୀ। କୋଭିଡ କଟକଣାରେ ହେଲା ପୂଜାର୍ଚ୍ଚନା।